ବିଜେଡିରେ ପୁଣି ଫେରିଲା କେନ୍ଦ୍ର ବିରୋଧୀ ନାରା। ପୁରୁଣା ପ୍ରସଙ୍ଗ ଉଠାଇବା ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଦ୍ୟମ ଜାରି ରଖିବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ବିଜେଡି ସାଂଗଠନିକ ନିର୍ବାଚନ ବର୍ଷେ ଘୁଞ୍ଚାଇବା ଏବଂ ବିରୋଧୀଙ୍କୁ କାଉଣ୍ଟର ପାଇଁ ସୋସିଆଲ ମିଡିଆ ବ୍ୟବହାର ପାଇଁ ନିଷ୍ପତ୍ତି। ଭୋଟ ରାଜନୀତିରେ ପାଣ୍ଡିଆନଙ୍କ ଭବିଷ୍ୟତକୁ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଏଥର ନିର୍ବାଚନ ଲଢ଼ିବେନି ବୋଲି କାର୍ଯ୍ୟକାରିଣୀରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। ଲଢ଼ିଲେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ କହି ଓହ୍ଲାଇଲେ। ରେଡ୍। ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଞ୍ଚଳ ଏକ ବିୟର ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗର ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଲିଙ୍କରେ ଚଢ଼ାଉ ସୂଚନା। ରେଡ୍ରେ ଦୁଇଟି ଟିମ୍ ସାମିଲ। ମଦ ବ୍ୟବସାୟୀଙ୍କଠାରୁ ଆୟକର ବିଭାଗ 350 କୋଟିରୁ ଅଧିକ ଟଙ୍କା ଜବତ କରିବା ପରେ ତେଜିଛି ରାଜନୀତି। ପ୍ରତୀକାତ୍ମକ ଭାବରେ ଟୋକେଇରେ ନକଲି ନୋଟ୍ ରଖି ରାଜଧାନୀରେ ବିଜେପିର ଅଭିନବ ପ୍ରତିବାଦ। ଜବତ ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠି ପ୍ରଶ୍ନ ସହ ସିବିଆଇ ତଦନ୍ତ ଦାବି। ରାୟଗଡ଼ାରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ। ଛୁରାମାଡ଼ କରି କଲେଜ ଛାତ୍ରଙ୍କୁ ହତ୍ୟା। ମୃତକ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଭଣଜା। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର। ପୋଲିସର ଛାନଭିନ ଜାରି। ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 20 ପର୍ଯ୍ୟନ୍ତ ଏକ୍ଜାମ ଚାଲିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅର୍ଚ୍ଚନା ନାଗଙ୍କୁ ଧମକ ଅଭିଯୋଗ। ଦୁଇ ଦୁର୍ବୃତ୍ତ ଧମକ ଦେଇଥିବା ନିଜେ ଅଭିଯୋଗ ଆଣିଲେ ଅର୍ଚ୍ଚନା। ପରୀକ୍ଷା ଦେବାକୁ ଲ କଲେଜ ଆସୁଥିବା ବେଳେ ଧମକ। ସମୟ ଆସିଲେ ସବୁ କହିବି, ମହିଳାଙ୍କୁ ଅସମ୍ମାନ ଠିକ୍ ନୁହେଁ କହିଲେ ଅର୍ଚ୍ଚନା। ରତ୍ନଭଣ୍ଡାର ମାମଲା, ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ଶେଷ ଥର ପାଇଁ ସରକାରଙ୍କୁ ସୁଯୋଗ ଦେଲେ ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। 8 ମାସ ଧରି ସରକାର ସମୟ ଗଡ଼ାଉଥିବା ଆବେଦନକାରୀଙ୍କ ଅଭିଯୋଗ। ଏବଂ ରାଜସ୍ଥାନରେ ଭଜନ ରାଜ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଶପଥ ନେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଏବଂ ପ୍ରେମଚନ୍ଦ୍ର ବୈରୱା। ଜୟପୁରରେ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି।